ହ୍ୟାଲୋ ଏଭ୍ରିୱାନ୍, ମୁଁ ନନ୍ଦିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ତ ଆଜି ମୁଁ ଗୋଟେ TLM ବନେଇବି। କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଆପଣମାନେ ପ୍ରାୟ ଜାଣିଥିବେ, ମୁଁ କହିଛି ବି ସେଥିରେ କେଉଁଥିପାଇଁ ମୁଁ TLM ବନେଇବି। ତ ଚାଲନ୍ତୁ, ଆଜି ସେ ଫାଇନାଲି କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, TLM ବନେଇବା ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଏଇଟା ଆପଣମାନଙ୍କ ପାଇଁ ନିଶ୍ଚିତ ବେନିଫିଟ୍ ହେବ। ତା ସହିତ ଆପଣମାନଙ୍କ ପିଲାମାନେ ଯେଉଁମାନେ ବି ପାଠ ପଢ଼ୁଥିବେ, ସେମାନେ କିଛି ନଲେଜ ଗେନ୍ କରିପାରିବେ। ତ ଆପଣମାନେ ମୋ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। କ'ଣ ବନଉଛି, କେମିତି ବନଉଛି, ତ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ବନେଇବା। ଏଇଥିରେ ମୁଁ ସେଟ୍ କରିନେବି। ତ ବନେଇନି କିଛି, ତ କେମିତି କ'ଣ ବନଉଛି ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ ଆପଣମାନଙ୍କୁ, ମୁଁ ଜାଣିଛି। ମୁଁ ଦେଖିଲି, ଏହାରି ମାପ କରିକି ମୁଁ ରାତିରେ ଭାଙ୍ଗି ନେଇଥିଲି। ତ ଏଇଭଳି ଭାବରେ ମୁଁ କରିନେଇଛି। ତ ଏଇଥିରେ ମୁଁ ବର୍ତ୍ତମାନ TLM ବନେଇବି। ତା ସହିତ ବହି ବି ଆଣିଛି, ଆଉ ନ ଦେଖି କେମିତି ବନେଇବି, ମୋତେ ଆସିବନି। ତେଣୁ ବହି ମଧ୍ୟ ମୋ ପାଖରେ ଆଭେଲେବୁଲ୍ ହେଇକି ଅଛି। ତ ବନେଇବି, କେମିତି କ'ଣ ବନଉଛି ଆପଣମାନେ କନେକ୍ଟ ହେଇକି ରୁହନ୍ତୁ, ଜାଣିପାରିବେ। ତ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର, ପେନସିଲ୍, ରବର, ସ୍କେଲ୍ ସବୁ। ତ ମୁଁ ଏଇଭଳିଆ ଭାବରେ ଏଇ ସେଟଅପ୍ଟା କରିନେଇଛି। ତା ସହିତ ଏଠି କ୍ୟାମେରା ଷ୍ଟାଣ୍ଡ ମୋର।
ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ବେନିଫିଟ୍ ହେବ। ତା ସହିତ ମୋତେ ତ ମୋ ପାଇଁ ଏଇଟା ଆକ୍ଚୁଆଲି ବହୁତ ହିଁ ବେନିଫିଟ୍ ହେବ। ତ ପିଲାମାନେ ବହୁତ ଇଜିଲି ପଢ଼ିବେ, ତା ସହିତ TLM ଦେଖିକି ଚିତ୍ର ବୁଝିପାରିବେ। ମାନେ ଆକ୍ଚୁଆଲି କୃଷ୍ଣ ପକ୍ଷ ମାନେ କ'ଣ, ଶୁକ୍ଳ ପକ୍ଷ ମାନେ କ'ଣ, ଚନ୍ଦ୍ରକଳା ମାନେ କ'ଣ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହିଲେ କାହାକୁ ବୁଝାଏ, ସବୁ ଡିଟେଲ୍ସ ଜାଣିପାରିବେ। ତା ସହିତ ଆଜିକାଲିର ଲୋକମାନେ ତାଙ୍କୁ ପଚରାଯିବ ଯଦି କୃଷ୍ଣ ପକ୍ଷ ମାନେ କ'ଣ, ଶୁକ୍ଳ ପକ୍ଷ ମାନେ, ସହଜରେ ସେମାନେ କହିପାରନ୍ତିନି। ସେମାନେ ଖାଲି ପକ୍ଷର ନାଁ ଜାଣିଥିବେ ଯଦିଓ, ମାନେ ଅଧିକାଂଶ, ସମସ୍ତେ ନୁହଁ, ସମସ୍ତେ ଜାଣିଛନ୍ତି, କିନ୍ତୁ ତାଠୁ ବି ଅଧା ଜାଣିନଥିବେ। କିନ୍ତୁ ଯେଉଁମାନେ ବି ଜାଣିନଥିବେ, ସେମାନେ ମୋ ଭିଡ଼ିଓଟିକୁ ଯଦି ସମ୍ପୂର୍ଣ୍ଣ ଦେଖିଦିଅନ୍ତି, ପୁରା କ୍ଲାରିଟି ଆସିଯିବ ତାଙ୍କର, ମାନେ କ୍ଲିଅର୍ ହେଇଯିବେ ସେଇ ଜିନିଷରେ ଯେ ଆକ୍ଚୁଆଲି ଶୁକ୍ଳ ପକ୍ଷ ମାନେ କ'ଣ, କୃଷ୍ଣ ପକ୍ଷ ମାନେ କ'ଣ। ସେଇ ବିଷୟରେ ମୁଁ ଏଇଠି କିଛି ଲେଖି ନେଉଛି। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ ମୁଁ କହିଛି ବି ଯେ କୃଷ୍ଣ ପକ୍ଷ ମାନେ କ'ଣ, ଶୁକ୍ଳ ପକ୍ଷ ମାନେ କ'ଣ, ଆଉ ବହୁତ ସାରା ଜିନିଷ ନଲେଜ ଅଛି। ଆପଣମାନେ ଦେଖିପାରୁଥିବେ କେତେ ପରିଶ୍ରମ କରି ଗୋଟେ ଜିନିଷ ବନା ହେଉଛି, ଯେଉଁଟାକି ମୋତେ ଆକ୍ଚୁଆଲି ବହୁତ ହିଁ 3-4 ଘଣ୍ଟା ଧରିକି ଏଇ ଚିତ୍ର କର, ତା ସହିତ ଲେଖ, ତା ମାନେ ବହୁତ ହିଁ ପରିଶ୍ରମ ଆକ୍ଚୁଆଲି ମୋତେ କରିବାକୁ ପଡ଼ିଥିଲା। ତା ସହିତ କ୍ୟାମେରା ସାମ୍ନାରେ କାମ କରିବା ଏତେ ବି ଇଜି ଜିନିଷ ନୁହଁ ଯେ ଯେଉଁମାନେ ବି ଭାବୁଛନ୍ତି ଭିଡ଼ିଓଟି ବହୁତ ଇଜିରେ ହେଇଯାଉଛି, ଆକ୍ଚୁଆଲି ସେତିକି ଇଜି ନୁହଁ। ଏଇ ଭିଡ଼ିଓଟା ମୁଁ ସର୍ଟରେ ମଧ୍ୟ ପକାଇଦେବି, କିନ୍ତୁ ସର୍ଟରେ ପକାଇଲେ ଡିଟେଲ୍ସରେ ଆପଣମାନେ ଜାଣିପାରିବେନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଏଇଠି ଏଇଥିପାଇଁ ଆଣିଥିଲି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଅମାବାସ୍ୟା ଚନ୍ଦ୍ରର ଗୋଟେ ଚିତ୍ର ବନେଇଛି, ଯେଉଁଟାକି କଡ଼ା, ଆମକୁ ସେଦିନ ଚନ୍ଦ୍ର ଟୋଟାଲି ଦେଖାଯାଏନି। ତା ସହିତ ପୂର୍ଣ୍ଣିମା ରାତିରେ ଚନ୍ଦ୍ରକୁ ମଧ୍ୟ ମୁଁ କରିନେଇଛି। ତ ଆପଣମାନଙ୍କୁ ଡିଟେଲ୍ସରେ ପଢ଼ିକି ଶୁଣେଇବି କ'ଣ ଲେଖିଛି, କ'ଣ କରିଛି। ତ ଚାଲନ୍ତୁ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଶୁଣାଉଛି।
ତ ଚାଲନ୍ତୁ ଜାଣିବା ଶୁକ୍ଳପକ୍ଷ କାହାକୁ କୁହନ୍ତି। ତ ପୂର୍ଣ୍ଣମୀ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଆମେ ଦେଖାଯାଏ। ଅମାବାସ୍ୟା ପରଠାରୁ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ି ଯାଉଥିବାରୁ ଏହାକୁ ଶୁକ୍ଳପକ୍ଷ କହନ୍ତି। ଅମାବାସ୍ୟା ପରଠାରୁ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ିଯାଏ। 15ତମ ଦିନରେ ପୂର୍ଣ୍ଣ ଆଲୋକିତ ଦେଖାଯାଏ। ଏହି ଦିନଟିକୁ ପୂର୍ଣ୍ଣମୀ କୁହାଯାଏ। ଅମାବାସ୍ୟାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ କହନ୍ତି। ଏଇଠି ଦେଖନ୍ତୁ, ମନେ ରଖ, ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ଏହାର ନିଜର ଆଲୋକ ନାହିଁ, ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ। ତ ଆପଣମାନେ ଶୁକ୍ଳ ପକ୍ଷ ବିଷୟରେ ଜାଣିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କୃଷ୍ଣ ପକ୍ଷ ବିଷୟରେ ଜାଣିବା। ପିଲାମାନେ, କୃଷ୍ଣ ପକ୍ଷ କାହାକୁ କୁହାଯାଏ? ଚାଲ ଜାଣିବା। ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣପକ୍ଷ କୁହାଯାଏ। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କମି କମିଯାଏ।
14 ଦିନ ପରେ 15ତମ ଦିନରେ ଆଲୋକିତ ଅଂଶ ମୋଟେ ଦେଖାଯାଏ ନାହିଁ। ଏହି ଦିନକୁ ଅମାବାସ୍ୟା କୁହାଯାଏ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ କୁହାଯାଏ। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ତୁମମାନଙ୍କ ପାଇଁ ପ୍ରଶ୍ନ ଆସିବ କ'ଣ ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହାକୁ କୁହାଯାଏ? ତ ମୁଁ ଏଠି ସୁନ୍ଦର ଭାବରେ ଲେଖିଦେଇଛି ଯେ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ବୁଝିହେଲା?
ତ ଏଇଠି ଗୋଟେ ଚିତ୍ର ଦେଖିପାରୁଥିବେ, ଯେଉଁଟାକି ମୁଁ ଚନ୍ଦ୍ରକଳାର ଚିତ୍ର କରିଦେଇଛି, the phase of the moon। ତ ଚିତ୍ରଟି କେମିତି ଲାଗୁଛି ପିଲାମାନେ, ମୋତେ ନିଶ୍ଚିତ କମେଣ୍ଟ କରିବେ। ତା ସହିତ ଯେଉଁ ଗାର୍ଡ଼ିଆନ୍ ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କୁ ମୋ ଭିଡ଼ିଓ ଦେଖେଇ ପାରିବେ। ଏଇଟା ସେମିତି କିଛି ଏଜୁକେସନାଲ୍ ଟାଇପ୍ର ଭିଡ଼ିଓ, ଏଇଟା କୌଣସି ଖରାପ ଭିଡ଼ିଓ ନୁହଁ ଯେ ଆପଣମାନଙ୍କ ପିଲାମାନେ ଦେଖିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କିଛି ପ୍ରଶ୍ନ ପିଲାମାନଙ୍କ ପାଇଁ ମୁଁ ଲେଖି ନେଇଛି। ତ ପୂର୍ଣ୍ଣମୀ ଦିନ ଚନ୍ଦ୍ର ଆକାଶରେ କେଉଁ ଦିଗରେ ଏବଂ କେଉଁ ସମୟରେ ଉଦୟ ହୁଏ ତୁମେ ଦେଖିଛ କି? ତ ଆନ୍ସର୍ ହେବ ହଁ, ପୂର୍ଣ୍ଣିମା ଦିନ ଆକାଶରେ ପୂର୍ବ ଦିଗରେ ଏବଂ ଠିକ୍ ସୂର୍ଯ୍ୟ ଅସ୍ତ ହେବା ପରେ ଚନ୍ଦ୍ର ଉଦୟ ହେବାର ଆମେ ଦେଖିଛୁ। ପୂର୍ଣ୍ଣମୀ ପରଠାରୁ ଚନ୍ଦ୍ର ଘଡ଼ିକ ପରେ ଉଠେ। ଏହି ଘଡ଼ିକ ହେଉଛି 48 ମିନିଟ୍। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ, ତେଣୁ ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହେ। ଏହା ଫଳରେ ଆଲୋକିତ ଅଂଶ ବଢ଼େ ଓ କମେ। ନିମ୍ନ ପ୍ରଶ୍ନ ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ତ ଏଇଠି ଦେଖିପାରୁଥିବ ମୁଁ କେଉଁଭଳି ଭାବରେ ପ୍ରଶ୍ନ ଲେଖି ନେଇଛି। ତ ପୂର୍ଣ୍ଣମୀ ଦିନ ଚନ୍ଦ୍ର କେଉଁ ଦିଗରେ ଉଦୟ ହୁଏ? ଆନ୍ସର୍ ହେବ ପୂର୍ବ ଦିଗରେ ଉଦୟ ହୁଏ। ଚନ୍ଦ୍ରକଳା କାହାକୁ କହନ୍ତି? ଚନ୍ଦ୍ରର ଯେଉଁ ଆଲୋକିତ ଅଂଶ ଆମକୁ ଦେଖାଯାଏ, ତାହାକୁ ଚନ୍ଦ୍ରକଳା କହନ୍ତି। ଗୋଟିଏ ବର୍ଷରେ ପ୍ରାୟ କେତୋଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବ? ତ ଗୋଟିଏ ବର୍ଷରେ ଓନ୍ଲି 12ଟି ଚନ୍ଦ୍ର ଦେଖିପାରିବ, ପୂର୍ଣ୍ଣଚନ୍ଦ୍ର ଦେଖିପାରିବ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କେଉଁ ପକ୍ଷ କୁହାଯାଏ? ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣ ପକ୍ଷ କୁହାଯାଏ। ତ ପୂର୍ଣ୍ଣମୀ ନା ପୂର୍ଣ୍ଣିମା କୁହନ୍ତି, ମୁଁ ବି ଯେହେତୁ ବହିରେ ପୂର୍ଣ୍ଣମୀ ଲେଖା ହେଇଥିଲା, ତେଣୁ ମୁଁ ପୂର୍ଣ୍ଣମୀ କହୁଛି, କିନ୍ତୁ ଆମେ ସାଧାରଣତଃ ଭାବରେ ପୂର୍ଣ୍ଣିମା ବୋଲି କହିଥାଉ। ତ ଏଇଠି ଦେଖିପାରୁଥିବ କେଉଁ ଉକ୍ତିଟି ଠିକ୍। ତ ସେଇଭଳିଆ ମଧ୍ୟ ମୁଁ ମାର୍କିଂ କରିନେଇଛି, ଦେଖାଯାଉଥିବ। ତା ସହିତ ଏଇଠି ମୁଁ ଲେଖିନେଇଛି କାରଣ ଲେଖ। ଚନ୍ଦ୍ରର ଆଲୋକ ଗରମ ଲାଗେ ନାହିଁ, କାରଣ କ'ଣ? କାରଣ ଚନ୍ଦ୍ରର ନିଜର ଆଲୋକ ନାହିଁ। ସେ ସୂର୍ଯ୍ୟଙ୍କ ଆଲୋକ, ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ପଡ଼େ। ଏହି ଆଲୋକ ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ହୋଇଥିବାରୁ ଚନ୍ଦ୍ରର ଆଲୋକ ଗରମ ଲାଗେ ନାହିଁ।
ଯେଉଁ ଟିଏଲ୍ଏମ୍ଟା ମୁଁ ବନେଇଥିଲି, ତାକୁ ମୁଁ ଏଇ କାଗଜରେ ଏବେ ସେଟ୍ କରିନେବି। ତ ଆକ୍ଚୁଆଲି ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ 2-3 ଦିନ ପାଖାପାଖି ଲାଗିଥିଲା, କାହିଁକି ନା ଆକ୍ଚୁଆଲି ବହୁତ ହିଁ କାମରେ ବ୍ୟସ୍ତ ଥାଏ। ତ ରାତିରେ ହିଁ ମୁଁ ଏସବୁ ଭିଡ଼ିଓ ସୁଟ୍ କରେ। ମୋତେ ବହୁତ ହିଁ ପରିଶ୍ରମ କରିବାକୁ ଆକ୍ଚୁଆଲି ପଡ଼ିଥିଲା ଏଇ ଭିଡ଼ିଓ ସୁଟ୍ କରିବା ପାଇଁ। ତା ସହିତ ଫାଇନାଲି ଆଜି ଭାବିଲି କି ଅପଲୋଡ଼ କରିବି। ଆପଣମାନେ ଦେଖି ଗୋଟେ ଭିଡ଼ିଓ ମୁଁ ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ କହିଥିଲି ଯେ ଗୋଟେ ଟିଏଲ୍ଏମ୍ ବନେଇବାର ଅଛି। ଦେନ୍ ତାପରେ ପରେ ମୁଁ ଅନ୍ୟ କିଛି ଭିଡ଼ିଓ ମୁଁ ଛାଡ଼ିଛି, କିନ୍ତୁ ଆକ୍ଚୁଆଲି ମୋତେ ଏଇ ଭିଡ଼ିଓ ହିଁ ଛାଡ଼ିବାର ଥିଲା, ବଟ୍ ମୁଁ କମ୍ପ୍ଲିଟ୍ ହିଁ କରିପାରୁନଥିଲି, ଯାହାଫଳରେ ମୁଁ ଛାଡ଼ିନି ଆଜି ପର୍ଯ୍ୟନ୍ତ। ତ ଆଜି ମୋର ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ମୁଁ ଏଭଳି ଭାବରେ ରାତିରେ ହିଁ ସେଟ୍ କରିନେଉଛି। ଦେନ୍ ମୁଁ କାଲି ସକାଳେ ଆଉ କିଛି ଭିଡ଼ିଓ ସୁଟ୍ କରିକି ଫାଇନାଲି ଚିତ୍ରଟିକୁ ବା ଟିଏଲ୍ଏମ୍ଟିକୁ ମୁଁ ଆପଣମାନଙ୍କ ପାଖକୁ ମୁଁ ଆଣିବି ବୋଲି ଭାବିଛି। ତ ହେଇଗଲାଣି ମୋର ଆଜିକୁ ପାଖାପାଖି ମାନେ 4 ଡେଜ୍ କି 5 ଡେଜ୍ ହେଲା ମୁଁ ଏଇ କାମଟା କରୁଛି। ମାନେ ଟିକେ ଟିକେ ଅଧା ଅଧା କରି କରୁଛି। ମାନେ ମନେକର ଆଜି ଅଧା କଲି, ଦେନ୍ କାଲି ଆଉ ଟିକେ ଅଧା, ଏଇ ଟାଇପ୍ର ମୁଁ କରୁଛି। ଗୋଟେ ଦିନରେ ମୁଁ କିଛି ବି ମାନେ କମ୍ପ୍ଲିଟ୍ କରିପାରିଲିନି, କାହିଁକିନା ଆକ୍ଚୁଆଲି ଯେମିତି ମାନେ ଫଟୋରେ ଦେଖାହେଉଛି ନା ଆପଣମାନଙ୍କୁ, କ୍ୟାମେରାରେ ଅଳ୍ପ ଛୋଟ ଦେଖାହେଉଛି, କିନ୍ତୁ ଟିକେ ବଡ଼ ପେଟି ସାଇଜ୍ର ମୁଁ ନେଇଛି। ତା ସହିତ ଏମିତି ସବୁ ଲେଖା ଲେଖି ସବୁ କରିବାର ଥିଲା। ତା ସହିତ ଢେର ସାରା ଚିତ୍ର ଆହୁରି ମାନେ ବାକି ଅଛି, ଯେଉଁଟାକି ବ୍ଲାଙ୍କ ଯେଉଁଠି ଆପଣମାନେ ଦେଖିପାରୁଥିବେ ସେଇ ଜାଗାରେ କରିବି, ଯାହାଫଳରେ ପିଲାମାନେ ଆଟ୍ରାକ୍ଟ ହେବେ ଦେଖିକି ଏବଂ କିଛି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବ। ତା ସହିତ ସେମାନେ ବହୁତ ଜିନିଷ ସେମାନେ ଜାଣିପାରିବେ। ତା ସହିତ ବହି ନ ଦେଖିକି ବି ସେମାନେ ବହୁତ ସାରା ନଲେଜ ଏଇ ଯେଉଁ ଏଇଥିରେ ସେମାନେ ବିଭିନ୍ନ ପ୍ରଶ୍ନର ଉତ୍ତର, ନୋଟ୍, ତା ସହିତ ପୂର୍ଣ୍ଣିମା ମାନେ କ'ଣ, ମାନେ କୃଷ୍ଣ ପକ୍ଷ ମାନେ କ'ଣ, ଶୁକ୍ଳ ପକ୍ଷ ମାନେ କ'ଣ, ଡିଟେଲ୍ସରେ ଜାଣିପାରିବେ। ତେଣୁ ଏଇଟା ଛୋଟ ଛୋଟ ଛୁଆମାନଙ୍କ ପାଇଁ ବହୁତ ହିଁ ବେନିଫିଟ୍ ରହିବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ଯଦି ମୋ ଲେଖା ଭଲ ଲାଗିଥାଏ, ତାହେଲେ ଆପଣମାନେ ସ୍କ୍ରିନସଟ୍ ମାରିକି ଆପଣମାନେ ରଖିପାରିବେ ନୋଟ୍। ତା ସହିତ ଆପଣମାନଙ୍କ ପିଲାମାନଙ୍କୁ ଦେଖାନ୍ତୁ, ସେମାନଙ୍କୁ ନିଜେ ନିଜେ ଏଇଭଳିଆ ଭାବରେ ଲେଖିକି ତାଙ୍କ କାନ୍ଥରେ ଲଗାଇବା ପାଇଁ କୁହନ୍ତୁ, ଯାହାଫଳରେ ତାଙ୍କ ସେ ଯେ ଆମେ ଯଦି ଗୋଟେ ଚିତ୍ର ବନେଇଥିବା ଏବଂ ଆମ ଆଖି ସାମ୍ନାରେ ବାରମ୍ବାର ପଡ଼ିବ, ଦେନ୍ ଆମେ ସେଇ ଜିନିଷଟାକୁ ବହୁତ ଶୀଘ୍ର ଆମେ କ୍ୟାଚ୍ କରିଥାଏ ଏବଂ ମନେ ରଖିଥାଏ, ଲାଇଫ୍ ଲଙ୍ଗ୍ ମନେ ରହିବ। ତେଣୁ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଡ୍ରଇଂ ସିଟ୍ ଦିଅନ୍ତୁ। ତା ସହିତ ଯେତେବେଳେ ସେମାନେ ଫ୍ରି ଟାଇମ୍ ଥିବେ, ତ ସେତେବେଳେ ଏଇଭଳିଆ ଚିତ୍ର କିଛି ଆଙ୍କିବାକୁ ଦିଅନ୍ତୁ, ଯାହାଫଳରେ ତାଙ୍କ ନଲେଜ ବଢ଼ିବା ସହିତ ବହୁତ ସାରା ଜିନିଷ ସେମାନେ ଜାଣିପାରିବେ ଏବଂ ଲାଇଫ୍ ଲଙ୍ଗ୍ ଏଇ ଜିନିଷ ଗୁଡ଼ାକ ମନେ ରହିଯିବ। ତ ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ ଏଇଭଳିଆ ସାଇନ୍ସ ଚିତ୍ର ବନେଇବା ପାଇଁ। ଏବଂ ସାଇନ୍ସ କ'ଣ, ତା ସହିତ ଅନ୍ୟ ସବଜେକ୍ଟ ବି ବହୁତ ସାରା ଅଛି, ସେଥିରେ ବି TLM ହେଇପାରିବ। ତ ଏଇଭଳିଆ ଭାବରେ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ରିଏଲ୍ରେ ଯେତିକି କ୍ୟାମେରା ଆଟ୍ରାକ୍ଟିଭ୍ ଦେଖାଯାଉନି, ରିଏଲ୍ରେ ବହୁତ ହିଁ ଆଟ୍ରାକ୍ଟିଭ୍ ଦେଖାଯାଉଛି। ମୁଁ ତ ଆଶା କରୁଛି ମୋ ପିଲାମାନେ ଏଇ ଚିତ୍ରଟିକୁ ଦେଖିଲା ପରେ ସେମାନେ ବହୁତ ହିଁ ଇଣ୍ଟରେଷ୍ଟର ସହିତ ମନେ ରଖିବେ ଏବଂ ଲାଇଫ୍ ଲଙ୍ଗ୍ ତାଙ୍କୁ ମନେ ରହିଯିବ ଏଇସବୁ ଜିନିଷ, ମୁଁ ଆଶା କରୁଛି। ତ ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କ ପାଇଁ ଏଇଭଳିଆ ଚିତ୍ର କିଛି କରନ୍ତୁ କିମ୍ବା ଆପଣମାନଙ୍କ ପିଲାମାନଙ୍କୁ ଏଇଭଳିଆ ଚିତ୍ର କରିବାକୁ ଦିଅନ୍ତୁ, ଯାହାଫଳରେ ଆପଣମାନେ ବି ବହୁତ ହିଁ ବେନିଫିଟ୍ରେ ରହିବେ ଏବଂ ଆପଣମାନଙ୍କ ପିଲାମାନେ ବହୁତ ଇଜିଲି ପାଠଟିକୁ ଧରିପାରିବେ ଏବଂ ମନେ ରଖିପାରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ତା ସହିତ ଚିତ୍ର ବି ତାଙ୍କର ଭଲ ହେବ। ତ ଆଶା କରୁଛି ଆପଣମାନେ ମୋ କଥା ରଖିବେ ଏବଂ ପିଲାମାନଙ୍କୁ ମୋଟିଭେଟ୍ କରାଇବେ। ତ ଆଜି ପାଇଁ ରହିଲି ଏଇଠି। ନମସ୍କାର, ଜୟ ଜଗନ୍ନାଥ।